ଜୋର ଧରିଲା ଜିନ୍ଦଲ ବିରୋଧୀ ସମାବେଶ। ଦୀର୍ଘ ଦିନ ଧରି ପୋସ୍କୋ ଭଳି କମ୍ପାନୀକୁ ହଟେଇ ପୁଣି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଅଖଣ୍ଡ ଢିଙ୍କିଆ ପଞ୍ଚାୟତବାସୀ। ପ୍ରଦୂଷିତ ପାରାଦୀପ ଅଞ୍ଚଳରେ ଆଉ ଅଧିକା ପ୍ରଦୂଷଣକାରୀ ଶିଳ୍ପକୁ ସ୍ୱାଗତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ। ଶିଳ୍ପ ନାଁରେ ଲୋକଙ୍କୁ ଭୁଆଁ ବୁଲାଯାଉଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲାପାଳ ପାରଲ ପଟୱାରୀ ଢିଙ୍କିଆ ଓ ଆଖପାଖ ଅଞ୍ଚଳରୁ ଲୋକଙ୍କୁ ଡାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ସଠିକ୍ ଆଲୋଚନା ନ ହୋଇଥିବାରୁ ରଣହୁଙ୍କାର ଦେଇଛନ୍ତି ବିରୋଧୀ। ଜିନ୍ଦଲ ଆଉ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ବ୍ୟାନରରେ ଏ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। "ଜିନ୍ଦଲ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଖଣ୍ଡ ଢିଙ୍କିଆ। ଜଙ୍ଗଲ ଜମି ଆଇନ ଅନୁଯାୟୀ ଅଞ୍ଚଳବାସୀଙ୍କୁ ପଟ୍ଟା ପ୍ରଦାନ କରିବା ଓ ନିଜ ଭିଟାମାଟିକୁ ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଥିଲା। ଆଉ ଏହି ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କ ନାଁରୁ ମିଥ୍ୟା ମକଦ୍ଦମା ଉଠାଇବା ପରେ ଯାଇ ପ୍ରଶାସନ ସହ କିଛି ଆଲୋଚନା ହେବ ବୋଲି ସଫା ସଫା କହିଦେଇଥିଲେ ବିରୋଧୀ। ଗୋଟେ ପଟେ କମ୍ପାନୀକୁ ଛିଡ଼ା କରାଇବା ପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ଦେଖାଯାଉଥିବା ବେଳେ ଅନ୍ୟପଟେ ବିରୋଧୀଙ୍କ ଗୋ ବ୍ୟାକ୍ ରଣହୁଙ୍କାର ପୁଣି ଥରେ ଢିଙ୍କିଆ ଚାରିଦେଶରେ ଲଢ଼େଇର ଦୃଶ୍ୟ ଦେଖିବାକୁ ଖୁବ୍ ଶୀଘ୍ର ମିଳିବ ବୋଲି କୁହାଯାଉଛି। ଯଦି ପ୍ରଶାସନ ଏଥିପାଇଁ କିଛି ପଦକ୍ଷେପ ନ ନିଅନ୍ତି, ତେବେ ବିରୋଧ ଆଗକୁ ଜୋର ଧରିବ ବୋଲି ଆନ୍ଦୋଳନକାରୀ ବି ସୂଚନା ଦେଇଛନ୍ତି। Bureau report, Odisha Bhaskar.